ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ତହସିଲରେ ଧାରଣା। ସର୍ବଭାରତୀୟ ପେନ୍ସନଭୋଗୀ ଫେଡେରେସନର ଡାକରାରେ ଆଳି ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘ ସାମିଲ ହୋଇ ଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅବସର କର୍ମଚାରୀମାନେ 6 ଦଫା ଦାବି ନେଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସରକାରୀ ନିୟମ ଅନୁଯାୟୀ ବର୍ଦ୍ଧିତ ହାରରେ ପେନ୍ସନ ପ୍ରଦାନ, ବକେୟା ମହଙ୍ଗା ଭତ୍ତା ପ୍ରଦାନ, ଇପିଏଫ୍ ପେନ୍ସନଭୋଗୀଙ୍କୁ ମାସିକ 9000 ଟଙ୍କା ପ୍ରଦାନ ଆଦି ଦାବି ପୂରଣ ନିମନ୍ତେ ସରକାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଳି ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରିଥିଲେ।
ସଭାପତି, ଆଳି ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘ। ଆଜି ଧାରଣାରେ ଏଇଥିପାଇଁ ବସୁଛୁ, ଆମର ଦୀର୍ଘ ଦିନ ହେଲା ଆମେ କେତେ ଗୁଡ଼ିଏ ଦାବି ଉପରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସୁଛୁ। ସେଥିରେ କିଛି ଦାବି ମଧ୍ୟ କେନ୍ଦ୍ର ସରକାରଙ୍କର ଅନ୍ତର୍ଭୁକ୍ତ ଅଛି। ଆଜି ଆମର ସର୍ବଭାରତୀୟ ସ୍ତରରେ ଯେଉଁ ପେନ୍ସନ୍ ଭୋଗୀ ଅଛନ୍ତି, ସେଇମାନଙ୍କର ଡାକରାରେ ଆମ ଷ୍ଟେଟ୍ର ଆମେ ଆଳି ବ୍ଲକ ତରଫରୁ ଆଜି ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ଆମେ ଧାରଣାରେ ବସିଛୁ ଏବଂ ଆଜି ଆମେ ଦାବିପତ୍ର ତାଙ୍କୁ ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେଥିରେ ମୁଖ୍ୟ ଦାବି ଗୁଡ଼ିକ ରହିଛି କଥା ଆମର 1/1/2020 ଆମର ଜୁନ 2021 ପର୍ଯ୍ୟନ୍ତ କାଟିକି ରଖାଯାଇଛି, ତାକୁ ତୁରନ୍ତ ଦିଆଯାଉ। ଆମର ଗୋଟେ ପେନ୍ସନରେ ଗୋଟେ ଆଡ଼ିସନାଲ୍ କ୍ୱାଣ୍ଟମ୍ ଗୋଟେ ବୃଦ୍ଧି ବେତନ ରହିଛି, ଯାହାକି ସରକାର ଲଗେଇଛନ୍ତି 80 ବର୍ଷ, 90 ବର୍ଷ ଏବଂ 100 ବର୍ଷରେ ସେ ବୃଦ୍ଧି ଯେଉଁଟା ଦେଉଛନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ଆମର କର୍ମଚାରୀମାନେ ବର୍ତ୍ତମାନ ଏ ସମୟରେ ଅଧିକ ଦିନ ବଞ୍ଚୁନାହାନ୍ତି, ରୋଗଶଯ୍ୟାରେ ପଡ଼ି ମରି ହଜି ଯାଉଛନ୍ତି। ତେଣୁ ତାଙ୍କୁ 65 ବର୍ଷରୁ ସେଇଟା ଆରମ୍ଭ କରାଯାଉ। 65 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ଦିଅନ୍ତୁ ତାଙ୍କୁ 15%, 70 ବର୍ଷରୁ 75 ବର୍ଷ ଦିଅନ୍ତୁ 25%, 75ରୁ 80 ବର୍ଷ ଦିଅନ୍ତୁ 35%। ଏଇଭଳି ଭାବରେ 90 ଯେତେବେଳେ ହେଇଯିବ ବର୍ଷ, ସେତେବେଳେ ତାଙ୍କୁ ଦିଆଯାଉ, ପୁରା 100% ତାଙ୍କୁ ଦିଆଯାଉ। ଇଏ ଗୋଟିଏ ଦାବି ରହିଛି। ଆଉ ଗୋଟିଏ ଦାବି ରହିଛି, ଆମର ଗୋଟିଏ ବର୍ଷର ଗୋଟିଏ ପେନ୍ସନ୍ ଭୋଗୀ ଗୋଟିଏ ମାସର ପେନ୍ସନ୍ ଦିଆଯାଉ ତୀର୍ଥ ଭ୍ରମଣ କରିବା ପାଇଁ। ଆଉ ଚିକିତ୍ସା ଭତ୍ତା ସେମାନେ ପାଉନାହାନ୍ତି କିଛି, ମାସକୁ 1500 ଲେଖାଏଁ ଟଙ୍କା ଦିଆଯାଉ। ଏଇ ହେଲେ ମୁଖ୍ୟ ଦାବି।
ଆଜି ଆମ ଧାରଣା ବସିଛୁ। ମୁଁ ଧନସର ରାଉତ, ଅବସରପ୍ରାପ୍ତ କର୍ମଚାରୀ ସଂଘ ଆଳି ବ୍ଲକର ସମ୍ପାଦକ ଏବଂ ଆମର ସହକର୍ମୀ ଯେଉଁମାନେ ସମସ୍ତ ସଂଗଠନ ଲୋକ ଅଛନ୍ତି। ଆମର ମୂଳ ଦାବି ହେଉଛି, ଦୀର୍ଘ ଦିନ ଧରି ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ଓଡ଼ିଶାକୁ ଦାବି କରିଛୁ, ଅନ୍ୟାନ୍ୟ ରାଜ୍ୟ ଭଳି ଏଥିରେ ମଧ୍ୟ ଚିକିତ୍ସା ଭତ୍ତା ଦିଆଯାଉ, ଯେଉଁ ଆମର ମହଙ୍ଗା ଭତ୍ତା ବାକି ରହି ତାକୁ ଦିଆଯାଉ ଏବଂ ପ୍ରତି ବାର୍ଷିକ 2.5% ଆମକୁ ବୃଦ୍ଧି କରାଯାଉ। ୟା ସହିତ ଇପିଏସ୍ ଅନ୍ତର୍ଭୁକ୍ତ ଓଡ଼ିଶାରେ 1,65,000 ଅଛନ୍ତି, ସାରା ଭାରତବର୍ଷ 67 ଲକ୍ଷ ଅଛନ୍ତି।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଶା।